ସବୁଠାରୁ ବହୁତ ବଡ଼ ଖବର ଆସିଛି, ଯଦି ଆପଣମାନଙ୍କ ପାଖରେ ପାନ କାର୍ଡ଼ ଅଛି। ଯେଉଁ ଲୋକମାନଙ୍କ ପାଖରେ ପାନ କାର୍ଡ଼ ଅଛି, ତାହେଲେ ଏହି ଖବରଟି ଜାଣିବା ନିହାତି ଜରୁରୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଯେଉଁ ଲୋକମାନେ ପାନ କାର୍ଡ଼ ଆଧାର ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ଆସିଛି ଏବଂ ଖରାପ ଖବର ମଧ୍ୟ ଆସିଛି। ଖୁସି ଖବର ହେଉଛି କି ସରକାର ଏବେ ପାନ କାର୍ଡ଼ ଆଧାର ଲିଙ୍କ କରିବାର ସମୟ ସୀମାକୁ ବୃଦ୍ଧି କରିଛନ୍ତି। କିନ୍ତୁ ଦୁଃଖର ଖବର ହେଉଛି କି ଏଥିରେ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି, ଯେଉଁଥିପାଇଁ ଆପଣଙ୍କ ପକେଟ ଖାଲି ହୋଇପାରେ। ଆପଣଙ୍କୁ ପାନ କାର୍ଡ଼ ଆଧାର ଲିଙ୍କ କରିବା ପାଇଁ ଏବେ ଏକ ବର୍ଷ ସମୟ ମିଳିବ। ପାନ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ତାରିଖକୁ ବଢ଼ାଇ 31 ମାର୍ଚ୍ଚ 2023 କରିଛନ୍ତି ସରକାର। ଆୟକର ବିଭାଗ ପାଇଁ ସର୍ବୋଚ୍ଚ ନୀତି ପ୍ରସ୍ତୁତକାରୀ ସଂସ୍ଥା Central Board of Direct Tax CBDT ମଧ୍ୟ ପାନ କାର୍ଡ଼ ଆଧାରକୁ ଲିଙ୍କ କରିବାର ଶେଷ ତାରିଖ ବଢ଼ାଇବାର ନୋଟିସ୍ ଜାରି କରିଛନ୍ତି। ତ ଏହା ପୂର୍ବରୁ ମଧ୍ୟ ସରକାର ପାନ କାର୍ଡ଼ ଆଧାର ଲିଙ୍କ କରିବାର ସମୟସୀମାକୁ ତିନି ଥର ବୃଦ୍ଧି କରିଛନ୍ତି। ତେବେ ଏହି ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ସହ ଲିଙ୍କ କରିବାର ଶେଷ ତାରିଖକୁ ବଢ଼ାଇଛି ସିବିଡିଟି, କିନ୍ତୁ ଏହି କାମ କରିବା ପାଇଁ 500 ଟଙ୍କା ଶୁଳ୍କ ଲାଗୁ କରାଯିବ। ଏହାର ଅର୍ଥ ଏଣିକି ପାନ କାର୍ଡ଼ ଆଧାର ଲିଙ୍କ କରିବାର ମାଗଣା ସେବା ବନ୍ଦ ହୋଇଯାଇଛି। 31 ମାର୍ଚ୍ଚ 2022 ସୁଦ୍ଧା ଆଧାର କାର୍ଡ଼ ପାନ୍ ଆଧାର ଲିଙ୍କ ନହେଲେ ବି ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ବିନା କୌଣସି ସମସ୍ୟାରେ ପାନ କାର୍ଡ଼ କାମ କରିବ। କିନ୍ତୁ ଏହାରି ମଧ୍ୟରେ ପାନ କାର୍ଡ଼ ଆଧାର ଲିଙ୍କ କରିବାକୁ ଆପଣ 500 ଟଙ୍କା ଖର୍ଚ୍ଚ କରିବେ ଏବଂ ଏହାପରେ ଆପଣଙ୍କୁ 1000 ଟଙ୍କା ଶୁଳ୍କ ଦେବା ପାଇଁ ପଡ଼ିବ। ତ 31 ମାର୍ଚ୍ଚ 2022 ସୁଦ୍ଧା ଆଧାର କାର୍ଡ଼ ଲିଙ୍କ ନ କରିଥିଲେ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ବିନା କୌଣସି ସମସ୍ୟାରେ ପାନ କାର୍ଡ଼ କାମ କରିବ। କିନ୍ତୁ ଏହାରି ମଧ୍ୟରେ ପାନ କାର୍ଡ଼ ଆଧାର ଲିଙ୍କ କରିବାରେ ଆପଣଙ୍କୁ 500 ଟଙ୍କା ଖର୍ଚ୍ଚ କରିବେ ଏବଂ ଏହାପରେ ଆପଣଙ୍କୁ 1000 ଟଙ୍କା ପୁଣି ଶୁଳ୍କ ଦେବାକୁ ପଡ଼ିବ। ଏଣିକି ପାନ କାର୍ଡ଼ ଆଧାର ଲିଙ୍କ କରିବାର ମାଗଣା ସେବା ବନ୍ଦ ହୋଇଯାଇଛି, କିନ୍ତୁ ଏହାରି ମଧ୍ୟରେ ପାନ କାର୍ଡ଼ ଆଧାର ଲିଙ୍କ କରିବାକୁ ଆପଣଙ୍କୁ 500 ଟଙ୍କା ଖର୍ଚ୍ଚ କରିବେ ଏବଂ ଏହାପରେ ଆପଣଙ୍କୁ 1000 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ।